ମୋନ୍ଥା ଯିବା ପରେ ସମୁଦ୍ରରେ ବଡ଼ ହଲଚଲ। ଖଣ୍ଡ ଖଣ୍ଡ ହୋଇ ଭାସି ଆସିଲା। କୂଳରେ ଲାଗିଲା ବ୍ରିଟିଶ ଅମଳର ଜାହାଜ। ବାତ୍ୟା ମୋନ୍ଥା ଆସିଲା, ଶେଷ ମୁହୂର୍ତ୍ତରେ ନିଜର ଗତିପଥ ବଦଳାଇ ଚାଲିଗଲା। ଆନ୍ଧ୍ରପ୍ରଦେଶରୁ ଓଡ଼ିଶା ସୀମା ଦେଇ ତେଲେଙ୍ଗାନା ମୁହାଁ ହେବା ପରେ ଏହାର ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ତ୍ତମାନ ପର୍ଯ୍ୟନ୍ତ ଲାଗି ରହିଛି ବର୍ଷା। ମୋନ୍ଥାର ଏ ଯାତ୍ରା ଅପେକ୍ଷାକୃତ ଦୁର୍ବଳ ଥିଲା, ତଥାପି ଛାଡ଼ିଗଲା ଅନେକ କ୍ଷେତ। 33ଟି ବ୍ଲକ, 11ଟି ସହରାଞ୍ଚଳ ଏଥିରେ ପ୍ରଭାବିତ ହେଲା ଏବଂ ବ୍ୟାପକ ଫସଲ ନଷ୍ଟ ମଧ୍ୟ ହେଲା। ଭୀଷଣ ରୂପରେ ଆସି ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବିତ୍ପାତ ରଚିଥିଲା ବାତ୍ୟା ମୋନ୍ଥା। ହେଲେ ବଡ଼ ବିପଦରୁ ବର୍ତ୍ତିଗଲା ଓଡ଼ିଶା। ଓଡ଼ିଶା ସୀମାରେ ଘଷି ହୋଇ ଅଧା ଓଡ଼ିଶାକୁ ଦେଇଗଲା ଯନ୍ତ୍ରଣା। ତେବେ ମୋନ୍ଥା ଚାଲିଯିବା ପରେ ପରେ ବଙ୍ଗୋପସାଗରର ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟରେ ବର୍ତ୍ତମାନ ଏକ ଜାହାଜର ଭଗ୍ନାଂଶ ଦେଖିବାକୁ ମିଳିଛି। ବାତ୍ୟା ମୋନ୍ଥା ପ୍ରଭାବରେ ଅଶାନ୍ତ ସମୁଦ୍ର କୂଳଠାରୁ ଅଳ୍ପ ଦୂରରେ ଏହି ଭଗ୍ନାଂଶ ଦେଖାଯାଇଛି। ଏହି ଜାହାଜ ଇଂରେଜ ସମୟରେ ବୁଡ଼ିଥିବା ସନ୍ଦେହ କରାଯାଉଛି। ଗହୀରମଥା ସାମୁଦ୍ରିକ ଅଭୟାରଣ୍ୟର ଏକାକୁଳା ନାସିରରୁ 1 କିଲୋମିଟର ଆଗକୁ ଜାହାଜର ଭଗ୍ନାଂଶ ଦେଖିବାକୁ ମିଳିଛି। ଭଟ୍ଟା ସମୟରେ ଏହାର ଭଗ୍ନାଂଶ ଉପରକୁ ଦେଖାଯାଉଛି, ମାତ୍ର ଜୁଆର ସମୟରେ ପାଣିରେ ବୁଡ଼ି ରହୁଛି। ଏହି ଜାହାଜର ଗଠନ ଶୈଳୀକୁ ଲକ୍ଷ୍ୟ କଲେ ଏହା ଇଂରେଜ ସମୟର ବୋଲି ବନ କର୍ମଚାରୀମାନେ ଆକଳନ କରିଛନ୍ତି। ସୂଚନା ଅନୁସାରେ 10 ବର୍ଷ ତଳେ ଜାହାଜର ଏହି ଭଗ୍ନାଂଶ ଦେଖିବାକୁ ମିଳିଥିଲା। ତେବେ କିଛି ବର୍ଷ ହେବ ଏହା ଆଉ ଦେଖାଯାଉନଥିଲା। ଗତକାଲି ବାତ୍ୟା ମୋନ୍ଥା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବା ସହ ଉଚ୍ଚ ଜୁଆର ଉଠି ସ୍ଥଳଭାଗକୁ ମାଡ଼ି ଆସିଥିଲା। ଜୁଆର ସମୟରେ ଭଗ୍ନାଂଶ କୂଳକୁ ଭାସି ଆସିଥିବା କୁହାଯାଉଛି। ତେବେ ଜାହାଜର ଭଗ୍ନାଂଶ କେଉଁଠୁ ଆସିଲା ଏବଂ ଏହା କେବେ ଓ କେଉଁଠି ବୁଡ଼ିଥିଲା, ସେ ନେଇ ଅନୁସନ୍ଧାନର ଆବଶ୍ୟକତା ରହିଛି। ବାତ୍ୟା ମୋନ୍ଥା ସମୟରେ ସମୁଦ୍ର ଅଶାନ୍ତ ହେବା ସହ ଉଚ୍ଚ ଜୁଆର ଉଠୁଥିଲା। ଏହି ସମୟରେ ଜାହାଜର ଭଗ୍ନାଂଶ କୂଳକୁ ଆସିଯାଇଥାଇପାରେ ବୋଲି ସାଧାରଣରେ କୁହାଯାଉଛି। ସାଧାରଣତଃ ଜାହାଜଗୁଡ଼ିକ କାଠ ଓ ଫାଇବରରେ ନିର୍ମାଣ କରାଯାଇଥାଏ, ମାତ୍ର ଏହା ଆଲୁମିନିୟମରେ ତିଆରି ହୋଇଥିବାରୁ ଏହା ଇଂରେଜ ଅମଳର ଜାହାଜ ବୋଲି ଅନୁମାନ କରାଯାଉଛି। Bureau report, Kanak digital.